ପ୍ରକାଶ ପାଇଲା 2021 ଜେଇଇ ଆଡଭାନ୍ସ ରେଜଲ୍ଟ। ଦେଶର ଆଇଆଇଟି ଗୁଡ଼ିକରେ ନାମ ଲେଖିବା ପାଇଁ ଏହି ପରୀକ୍ଷା ଅକ୍ଟୋବର 3 ଆୟୋଜନ କରାଯାଇଥିଲା। ପରୀକ୍ଷା ଶେଷ ହେବା ମାତ୍ର 12 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଛି। ଆଇଆଇଟି ଦିଲ୍ଲୀ ଜୋନ୍ର ମୃଦୁଳ ଅଗ୍ରୱାଲ ଟପ୍ପର ହୋଇଛନ୍ତି। ସେ 360ରୁ 348 ମାର୍କ ରଖି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ସମାନ ଜୋନ୍ର କାବ୍ୟା ଚୋପ୍ରା ମହିଳା ବର୍ଗରେ ଟପ୍ପର ହୋଇଛନ୍ତି। ସେ 286 ମାର୍କ ରଖିଛନ୍ତି। କାବ୍ୟା ଜେଇଇ ମେନ୍ରେ ମାର୍ଚ୍ଚ ପରୀକ୍ଷାରେ 300ରୁ 300 ମାର୍କ ସ୍କୋର କରିଥିଲେ। ସେ ପ୍ରଥମ ମହିଳା ଭାବେ ଏହି କୀର୍ତ୍ତି ସ୍ଥାପନ କରିଥିଲେ। ମୃଦୁଳ ଅଗ୍ରୱାଲ ମଧ୍ୟ ଜେଇଇ ମେନ୍ରେ 100% ମାର୍କ ରଖିଥିଲେ। ବାଲେଶ୍ୱର ଗୌତମ ଦାସ ଓଡ଼ିଆ ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ମୋଟ 1,41,699 ଜଣ ଛାତ୍ରଛାତ୍ରୀ ଆଇଆଇଟି ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 41,862 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପିଲାମାନେ jeeadvanced.ac.in ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ। ଜେଇଇ ଆଡଭାନ୍ସ ପରୀକ୍ଷା ଜୁଲାଇ 3 ଅନୁଷ୍ଠିତ ହେବାର ଥିଲା, କିନ୍ତୁ କରୋନା ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶେଷରେ କରୋନା ସ୍ଥିତିରେ ସୁଧାର ଆସିବାର ଜୁଲାଇ 26ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜେଇଇ ଆଡଭାନ୍ସ ଅକ୍ଟୋବର 3 ହେବ ବୋଲି ଘୋଷଣା କରିଥିଲେ।